ଆଜିର ବ୍ଲଗ୍ ସିଧା ଜିମ୍ରୁ ହିଁ ଆରମ୍ଭ ହେଉଛି, କାହିଁକିନା ସକାଳୁ ତ ଉଠିକି ଆଉ କିଛି କାମ ନାହିଁ। ଦାନ୍ତ ଘଷିକି ସିଧା ଜିମ୍କୁ ହିଁ ଆସିଛୁ। ଆଉ ଆଜି ଅଛି ସୋଲ୍ଡର୍ସ। ଆଉ ଏଇଟା ହେଉଛି ସୋଲ୍ଡର ପାଇଁ ମୋ ଫାଷ୍ଟ ଏକ୍ସରସାଇଜ୍, ଯେଉଁଟାକି ହେଉଛି ବାରବେଲ୍ ସୋଲ୍ଡର ପ୍ରେସ୍। ଆଉ ୟାର ଅଲରେଡ଼ି ଦୁଇଟା ୱାର୍ମ ଅପ୍ ସେଟ୍ ସରିଲାଣି। ଏଇଟା ହେଉଛି ମୋର ଫାଷ୍ଟ ୱାର୍କିଂ ସେଟ୍, ମୁଁ ଏଇନେ ଷ୍ଟାର୍ଟ କରିବାକୁ ଯାଉଛି। ଫାଷ୍ଟ ସେଟ୍ ଚେଷ୍ଟା କରିବା 20ଟା ରିପିଟେସନ୍ ପାଇଁ, ଦେଖିବା କେତେଟା ଆସୁଛି।
No, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch. Always have a plan to stay tough. This life ahead of you ain't easy, it was built to be rough. But that's what makes a personality is tragedy, bruh. So keep your head on your shoulders. Now we ain't out here moving rocks, we out here moving boulders. Now we ain't getting posterized, we out here making posters, and we ain't got nothing to hide. We move forward like so.
Second exercise double lateral raise, ଆଉ ଟାର୍ଗେଟେଡ଼ ରିପିଟେସନ୍ ଅଛି 16ଟା। ଏଇଟା ସେକେଣ୍ଡ ସେଟ୍, ଦେଖିବା କେତେଟା ରିପିଟେସନ୍ ଆସୁଛି। ଚେଷ୍ଟା ତ ହେବ 16ଟା ରିପିଟେସନ୍ ପାଇଁ। ଚାଲ ଷ୍ଟାର୍ଟ କରିବା।
Better wake up for the pay stub or you'll pay up. Don't make love to the game, bruh. Fuck the game up. Change up, rearrange stuff to your greatness. Famous for the way up. Play the game, bruh.
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top, yeah.
ତ ଆଜି ଶ୍ରଗ୍ସ ବି ମାରିବାର ଥିଲା, କିନ୍ତୁ ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଶ୍ରଗ୍ସଟା ବ୍ୟାକ୍ରେ, ବ୍ୟାକ୍ ସାଙ୍ଗରେ ୟା ପର ସେସନ୍ରେ ଟ୍ରେନ୍ କରିଦେବି, କାହିଁକିନା ଯଦି ମୁଁ ଏଇନେ ବସିକି ଏଠି ଶ୍ରଗ୍ସ ମାରିଦେବି, ସେପଟେ ମାର୍କେଟ ଖୋଲି ଯାଇଥିବ, ମୁଁ ଏଇଠି ବସିକି ଏକ୍ସରସାଇଜ ମାରିବାରେ ହିଁ ରହିଯାଇଥିବି। ତ ଶ୍ରଗ୍ କିଛି ନାହିଁ, ଶ୍ରଗ୍ସକୁ ବ୍ୟାକ୍ ସାଙ୍ଗେ ଟ୍ରେନ୍ କରିଦେବା। ଆଉ ଜଲ୍ଦି ଜଲ୍ଦି ରିୟର ଡେଲ୍ଟର ଗୋଟେ ଏକ୍ସରସାଇଜ ଅଛି, କେବଲ୍ ଫେସ୍ ପୁଲ୍ ମାରିଦେଉଛି। ତାପରେ ଯିବା ମାର୍କେଟ ଆଡ଼ିକି। ଆଜି ମାର୍କେଟରେ କ'ଣ ହେଉଛି, କ'ଣ ମୋମେଣ୍ଟମ୍ ଆସୁଛି କି ନାହିଁ ଦେଖିବା। ଲାଷ୍ଟ ଏକ୍ସରସାଇଜ ଏଇଟା କରିବା ଆଜିର ରିୟର ଡେଲ୍ଟ ପାଇଁ। ଆଉ ସମସ୍ତେ ତ ପ୍ରାୟ ରିୟର ଡେଲ୍ଟକୁ ପେକ୍ ଡେକ୍ ଫ୍ଲାଏ, ଯେଉଁଟା ବଟରଫ୍ଲାଏ କୁହନ୍ତି ଆମର, ସେଇଥିରେ ଟ୍ରେନ୍ କରିଦିଅନ୍ତି। କିନ୍ତୁ ସେଇଟା ଆମ ଜିମ୍ରେ ତ ନାହିଁ, ହୋମ୍ ଜିମ୍ରେ ତ ନାହିଁ। ତ ସେଇଥିପାଇଁ ଆମେ କେବଲ୍ ଫେସ୍ ପୁଲ୍ରେ ହିଁ ରିୟର ଡେଲ୍ଟକୁ ଟ୍ରେନ୍ କରିଦେଉଛୁ। ୟାର 20ଟା ରିପିଟେସନ୍ ଟ୍ରାଏ କରିବା। ଏଇଟା ହେଉଛି ଫାର୍ଷ୍ଟ ସେଟ୍। ଚାଲ, ଅଲରେଡ଼ି ପାଞ୍ଚ ଛଅଟା ହେଇଗଲାଣି ରିପିଟେସନ୍। କେତେଟା ହେଇଛି ମୁଁ ଭୁଲିଗଲି। କିଛି ନାହିଁ, ଆଉ 14 15ଟା ମାରିଦେବା।
She like to hurt me and maim. I'm always working to change, but she's still lurking the same. I keep on building a dynasty while the haters be trying me, but they hate from inside. You see, hate themselves in society, so I let them speak quietly while my actions speak wider. See, they be hiding in privacy with the screen. Oh, the irony to hate someone who's trying to be whatever they would like to be. We all feel the anxiety, we make our own rivalries.
ତ ସୋଲ୍ଡର ୱାର୍କଆଉଟ୍ ସରିଲା, ଆଉ ପମ୍ପ ତ ପଳେଇଲାଣି। ଯାହା ଯେମିତି ଟିକେ ଅଛି ଦେଖିଦିଅନ୍ତୁ, ଡିସେଣ୍ଟ ପମ୍ପ ଆସିଛି। ଆଉ କିନ୍ତୁ ୱାର୍କଆଉଟ୍ଟା ଭଲ ଥିଲା, ବହୁତ ହି ଭଲ ୱାର୍କଆଉଟ୍ଟା ଥିଲା ଆଜି। ବାକି ଟାଇମ୍ ହେଇଗଲା ବୋଲି ଟ୍ରାପ୍ସ ଟ୍ରେନ୍ କରିହେଲାନି, କିନ୍ତୁ ତଥାପି ଯାହା ଯେତିକି ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିଛି ଆମ ଟ୍ରାପ୍ସ ଉପରେ ବାରବେଲ୍ ପ୍ରେସ୍ ମାରିଲା ବେଳେ, ସେଇଟା ହିଁ ବହୁତ ହି ଭଲ ଆସିଛି। ଆଉ ଯଦି ଶ୍ରଗ୍ସ କରିଥାନ୍ତେ, ଆଉ ଟିକେ ଭଲ ଇମ୍ପାକ୍ଟ ଆସିଥାନ୍ତା। ଛାଡ଼, ଶ୍ରଗ୍ସକୁ ବ୍ୟାକ୍ ସାଙ୍ଗେ ଟ୍ରେନ୍ କରିବା। ୱାର୍କଆଉଟ୍ ସରିଲା, ଆମ ଭିଡ଼ିଓ ବି ହେଇଗଲା। ଆଉ ମୋ ଫୋନ୍ରେ ବି ଆଉ ସେମିତି କିଛି ଚାର୍ଜ ନାହିଁ, 4% ନା 5% କ'ଣ ଚାର୍ଜ ଅଛି। ତ ଯାଉଛି ଆଗ ଫୋନ୍କୁ ଚାର୍ଜ ବସାଏ, ତାପରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ନହେଲେ ଭିଡ଼ିଓ କରିବା ଚକ୍କରରେ କେତେବେଳେ ଫୋନ୍ ହିଁ ସୁଇଚ୍ ଅଫ୍ ହେଇଯାଇଥିବ, ଆମେ ବସିକି ଏପଟେ ରେକର୍ଡ଼ କରୁଥିବା, ସେପଟେ ସେ ସବୁ କିଛି ରେକର୍ଡ଼ ହିଁ ହେଉନଥିବ, କିଛି ଭିଡ଼ିଓ ହିଁ ଆସୁନଥିବ। ତ ଚାଲେ, ମୁଁ ଆଗ ଯାଇ ମୋ ଫୋନ୍କୁ ଚାର୍ଜ ବସାଉଛି, ତାପରେ ଆପଣଙ୍କୁ ଆଗକୁ ଆଉ କ'ଣ ଭିଡ଼ିଓରେ ଅଛି ଦେଖେଇବି। ତ ଜିମ୍ ସାରିକି ଆସୁ ଆସୁ ଆମ ମାତାଶ୍ରୀ ଆମର post workout meal already ready କରିସାରିଲେଣି। ଆଉ ଆମ ପୋଷ୍ଟ ୱାର୍କଆଉଟ୍ ମିଲ୍ରେ ଅଛି, ଦେଖନ୍ତୁ, କ'ଣ ଏଇଟା? ହଁ, ପ୍ରୋଟିନ୍ ଓଟ୍ସ ସେକ୍। କେଉଁ ଫ୍ଲେଭର୍? କୁଲଫି ଫ୍ଲେଭର୍। ହଁ, କୁଲଫି ଫ୍ଲେଭର୍ର ପ୍ରୋଟିନ୍ ଓଟ୍ସ ସେକ୍ ଆଉ ଦୁଇଟା କଦଳୀ, ଦେଶୀ କଦଳୀ। ଆଉ କ'ଣ ଆଉ ଯାଉଛି ଏଟାକୁ ସାରିବି, ତାପରେ ଯାଇକିରି ସେଟଅପ୍ରେ ବସିବି। ଆଉ କ'ଣ। ଚାଲ, ଆଉ କ'ଣ ଯେ କ'ଣ ଏଇଟା ଖାଇବା ଦେଖିକି ବି ଦୃଷ୍ଟି ପକେଇବ ନା କ'ଣ? ସେତିକି ଥାଉ। ତ ମାର୍କେଟ ଅଲରେଡ଼ି ଆଜି ଖୋଲି ସାରିଲାଣି 9ଟା 15ରୁ, ଆଉ ଏଇନେ ଟାଇମ୍ ହେଇଛି 9:45 ଆଉ ଆମର ଟ୍ରେଡ଼୍ ଅଲରେଡ଼ି ସରିଗଲାଣି। ଭଲ ଟ୍ରେଡ଼୍ଟେ ଥିଲା। ଗୋଟେ ସେକେଣ୍ଡ, ଜୁମ୍ କରିଦିଏ। ତ ଆମକୁ ପାଖାପାଖି ଏଇ କ୍ୟାଣ୍ଡେଲଟା ଟାଇମିଂ 9:25ର କ୍ୟାଣ୍ଡେଲରେ ଆମକୁ ଏଇଠି ଏଣ୍ଟ୍ରି ମିଳିଛି। ଏଣ୍ଟ୍ରି ପ୍ରାଇସ୍ ବି କହିଦେଉଛି। ଏଣ୍ଟ୍ରି ପ୍ରାଇସ୍ ହେଉଛି 55,520। ତ ସେଇଠୁ ପାଖାପାଖି ଟିକେ ଜୁମ୍ ଆଉଟ୍ ଟିକେ କରିଦିଏ। ତ ସେଇଠୁ ପାଖାପାଖି ଆମର 45 ପଏଣ୍ଟସର ଷ୍ଟପ୍ ଲସ୍ ଆଉ ଅଲମୋଷ୍ଟ 90 ପଏଣ୍ଟସର ଟାର୍ଗେଟ୍। ମାନେ ଗୋଟେ 1:2ରୁ ଆପଣ ଟ୍ରେଡ଼୍ କହିପାରିବେ, 1:2 ରେସିଓର। ଆଉ ଯେଉଁଟାକି ଆମକୁ ଆଚିଭ୍ କେତେ ସମୟରେ ହେଇଛି? ଗୋଟେ କ୍ୟାଣ୍ଡେଲ୍, ଦୁଇଟା କ୍ୟାଣ୍ଡେଲ୍। ମାନେ ଏଇ କ୍ୟାଣ୍ଡେଲରେ ତ ମୁଁ ଏଣ୍ଟ୍ରି କରିଛି 9:25 ପାଖାପାଖିରେ, 9:30 ବସିକି ତା ଦେହରେ ମିଳିସାରିଲାଣି, ଏକ୍ଜିଟ୍ ବି ମିଳିସାରିଲାଣି। ମାନେ କହିବାକୁ ଗଲେ 5 ମିନିଟ୍, 5 ମିନିଟ୍ରେ ଆମର ଏଇ ଟ୍ରେଡ଼୍ରେ ଆମକୁ ପ୍ରଫିଟ୍ ହେଇସାରିଲାଣି। ସେମ୍ ଜିନିଷ ଆମେ ପଳେଇବା, ଆମର କାଇଟ୍ ଜିରୋଧାକୁ ପଳେଇବା। ଯଦି ଆମେ ଦେଖିବା, ଗୋଟେ ସେକେଣ୍ଡ, ପ୍ରିମିୟମ୍ ଚାର୍ଟ ଦେଖିବା। ପ୍ରିମିୟମ୍ ଆମର ଥିଲା 55, ଅଗଷ୍ଟ 55,000, 55,000 କହୁଛି, ସରି, 56,000ର ପୁଟ୍ ଥିଲା। ଆଉ ମୋର, ଗୋଟେ ସେକେଣ୍ଡ, ହଁ, ଏଇଠି ଦେଖେଇ ବି ଦେଲାଣି। ଏଇଠି ମୋର ଏଣ୍ଟ୍ରି ପ୍ରାଇସ୍ ଥିଲା ପାଖାପାଖି 4489 କି 90 ପାଖାପାଖି ଧର। ଏଇ 490 ପାଖରେ ଏଣ୍ଟ୍ରି ଥିଲା। ଆଉ ଟାର୍ଗେଟ୍ ମୁଁ ବୁକ୍ କରିଛି 430, 440, ସରି, 545ରେ। ତ ପ୍ରାଇସ୍ ଡିଟେଲ୍ସ ତ ମୁଁ ଆପଣଙ୍କୁ ଦେଖେଇଦେଲି। ମାନେ ଖାଲି ଦେଖନ୍ତୁ ଏ ଦୁଇଟା କ୍ୟାଣ୍ଡେଲ୍, ଏଇ କ୍ୟାଣ୍ଡେଲ୍ର ଷ୍ଟାର୍ଟିଂଟା ଧର 455, 455 କିମ୍ବା 455 ଧରନ୍ତୁ। 455ରୁ ଏଇ କ୍ୟାଣ୍ଡେଲ୍ ହାଇ ଲଗେଇଛି ପାଖାପାଖି 565, ମାନେ ପାଖାପାଖି କହିବାକୁ ଗଲେ 110 ପଏଣ୍ଟର ମୁଭ୍ ଦେଇଛି ଏଇ ଦୁଇଟା କ୍ୟାଣ୍ଡେଲ୍। ତା ଦେହରୁ ଆମେ କେତେ ପଏଣ୍ଟ ନେଇପାରିଲେ? ଆମେ ତା ଦେହରୁ ହାଫ୍ ନେଇଛୁ। ଆମେ ତା ଦେହରୁ 55 ପଏଣ୍ଟସର ମୁଭ୍ କ୍ୟାପଚର୍ କରିଛୁ। ସେ ସେମ୍ ଜିନିଷର ମୁଁ ଆପଣଙ୍କୁ ଅର୍ଡ଼ର ହିଷ୍ଟ୍ରିଟା ବି ଦେଖେଇ ଦେଉଛି। ଗୋଟେ ସେକେଣ୍ଡ, ଅର୍ଡ଼ର୍ସ, ହଁ, ଏଇଠି ଦେଖନ୍ତୁ, ଆମର ଅର୍ଡ଼ର ପ୍ଲେସ୍ ହେଇଥିଲା କେତେଟାରେ ନା 9:26:50, ମାନେ 50 ସେକେଣ୍ଡ। ମାନେ କହିବାକୁ ଗଲେ 9:27 ଧରନ୍ତୁ। ଆଉ ଇଏ କ'ଣ ଆଇଲାଣି ମେସେଜ୍? ହଁ, ତାପରେ ଆମର ଏକ୍ଜିଟ୍ ଆମେ କରୁଛୁ 9:32 40 seconds, ମାନେ ପାଖାପାଖି 5 ମିନିଟ୍, 5 ମିନିଟ୍ ଜଷ୍ଟ ଟିକେ ଅଧିକ। 5 ମିନିଟ୍ ଭିତରେ ଦେଖନ୍ତୁ, ଆମର ଟ୍ରେଡ଼୍ ସରିକିରି ଆମକୁ ପ୍ରଫିଟ୍ ମିଳିସାରିଲାଣି। ମାନେ ଏମିତି ହିଁ ଟ୍ରେଡ଼ିଂ ହୁଏ। ଯଦି ଆପଣଙ୍କ ପାଖେ ଗୋଟେ ଭଲ ଷ୍ଟ୍ରାଟେଜି ଅଛି, ଭଲ ମାଇଣ୍ଡ ସେଟ୍ ଅଛି, ତ ଏମିତି ହିଁ ଟ୍ରେଡ଼ିଂ ହୁଏ। ମାନେ ଆପଣ ଦୁଇଟା ତିନିଟା ଲସ୍ ବି ଯଦି କରିଥିବେ, ସେଇଟା ଧୀରେ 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 କରିକି ରିକଭର୍ ହେଇଯିବ। କାହିଁକିନା ମୁଁ ଏଇ ମନ୍ଥରେ କହିବାକୁ ଗଲେ ୟା ପୂର୍ବ ଥରକ ବି ଗୋଟେ ଲସ୍ କରିଥିଲି ହେଇକିରି। ଏଇଟା ମୋ ମନ୍ଥର ବୋଧେ ଫିଫ୍ଥ ଟ୍ରେଡ଼୍ ହେବ ବୋଧେ। ଫିଫ୍ଥ ଟ୍ରେଡ଼୍ରେ ଏ ପୂର୍ବ ଥରକ ମୁଁ ଏ ମନ୍ଥରେ ଏବେ ଯାଏଁ ନେଗେଟିଭ୍ରେ ହିଁ ଥିଲି। କିନ୍ତୁ ଏଇ ଯେଉଁ ଟ୍ରେଡ଼୍ଟା ନେଲି, ଏଇଥିରେ ମୋର ଯାହା ବି ପ୍ରଫିଟ୍ ହେଇଛି, ସେ ଲସ୍ ରିକଭର୍ କରିସାରିଲି, ରିକଭର୍ ହେଇଗଲା। ମୁଁ ଏଇନେ ଖାଲି ଯାହା ବ୍ରୋକରେଜ୍ ଯାହା ଦେବି ଆଉ ମୁଁ ଏଇନେ ବ୍ରେକ୍ ଇଭେନ୍କୁ ଆସିଯାଇଛି। ତାପରେ ୟା ପରେ ଆହୁରି 4-5 ଦିନ ଅଛି ଏଇ ମନ୍ଥର ଏଣ୍ଡ ହେବା ପାଇଁ। ଦେଖିବା, ଏ ମନ୍ଥର ଏଣ୍ଡ ଯଦି ଆଉ ଗୋଟେ ଯୋଡ଼େ ବି ପ୍ରଫିଟ୍ ହେଇଗଲା, ତାହେଲେ ମୁଁ ଏ ମନ୍ଥ ପାଇଁ ବି ପ୍ରଫିଟେବଲ୍ ହିଁ ରହିବି। ଏମିତି ହିଁ ଟ୍ରେଡ଼ିଂ କାମ ଦିଏ ଆକ୍ଚୁଆଲି ରିଆଲିଟିରେ। ବାସ୍, ଏଇ ଜିନିଷଟାକୁ ହିଁ ଆପଣ ଦେଖନ୍ତୁ, ଏଇ ଜିନିଷଟାକୁ ନୋଟିସ୍ କରନ୍ତୁ, ଏଇ ଜିନିଷଟାକୁ ହିଁ ମୁଣ୍ଡରେ ରଖିକିରି ଟ୍ରେଡ଼ିଂ କରିବାକୁ ଆସନ୍ତୁ, ନା କି କାହାଠୁ ରଙ୍ଗ ଇନଫ୍ଲୁଏନ୍ସ ହେଇକିରି ରାତାରାତି କୋଟିପତି ହେଇଯିବେ ଭାବିକି ଟ୍ରେଡ଼ିଂରେ ପଶିଯାଆନ୍ତୁ ଆଉ ସବୁ ପଇସା ଉଡ଼େଇ ଦିଅନ୍ତୁ। ଆଉ ଗୋଟେ ଜିନିଷ, ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଠି ସେଲିଂ ହେଲା ଆମର। ଏଇଠି ଆମେ ଏଇଠି ଏକ୍ଜିଟ୍ କରିଦେଇଥିଲେ। ଦେଖନ୍ତୁ, ମାର୍କେଟ ଏଇଠି ରେଞ୍ଜ କରିକି ତାକୁ ବି ବ୍ରେକ୍ ଡାଉନ୍ କରିସାରିଲାଣି, ମାନେ ଆହୁରି ମାର୍କେଟ ତଳକୁ ଗଲାଣି। ଆମେ ତ ଏଇଠି 90 ପଏଣ୍ଟସ୍ ନେଇକି ବାହାରି ପଡ଼ିଲେ। ମାର୍କେଟ ଆହୁରି, ଆମେ ବାହାରିଛୁ କେଉଁଠି? 520, 425ରେ ବାହାରିଛୁ, ମାର୍କେଟ 332, ମାନେ ପାଖାପାଖି ଆହୁରି 80-90 ପଏଣ୍ଟ ପଳେଇଲାଣି। ଆଉ ସେ ସେମ୍ ଜିନିଷ ଯଦି ଆମେ ପ୍ରିମିୟମ୍ ଦେଖିବା, ପ୍ରିମିୟମ୍ ଛତୁ ହେଇସାରିଲାଣି। ପ୍ରିମିୟମ୍ରେ ପୁରା ଛତୁ ହେଇସାରିଲାଣି। ମାନେ ଆମେ ବାହାରିଥିଲୁ 545, ପ୍ରିମିୟମ୍ ଭାଇ ଗଲାଣି 675, ମାନେ ଆହୁରି 130, 140 ପଏଣ୍ଟ ପଳେଇଲାଣି। ମାନେ ଭାବନ୍ତୁ, ଯଦି ମାନେ ରହିଥାନ୍ତି, ମାନେ ପଇସା କୁଆଡ଼େ କ'ଣ ହୁଅନ୍ତାଣି, କେତେ ବଡ଼ ପ୍ରଫିଟ୍ ହୁଅନ୍ତାଣି ସିଏ। କିନ୍ତୁ ଏଇ ଜିନିଷଟା ହିଁ ମାନେ ପ୍ରାୟ ଲୋକ ଭୁଲ କରନ୍ତି। ଏଇ ଜିନିଷ ଯୋଗୁଁ ହିଁ ପ୍ରାୟ ଲୋକ ଲସ୍ କରନ୍ତି। ମାନେ ଆମେ ସବୁ ଖାଇଦେବୁ, ସବୁ ପ୍ରଫିଟ୍ ନେଇଯିବୁ, ଏମିତି ହୁଏନି। ଏମିତି କରିବେ, ଲାଷ୍ଟକୁ ଆପଣମାନେ ହିଁ ଫସିବେ।
ମାନେ କ'ଣ ନା, ଯଦି ମାନେ ମୋତେ ଯଦି ଭାଇ 2 ଢୋକ ପାଣିରେ ଯଦି ମୋ ଶୋଷ ପୁରା ହେଇଯାଉଛି, ମୁଁ କ'ଣ ପାଇଁ ଢାଳେ ପାଣି ପିଇବାକୁ ଯିବି? କାହିଁକି ମୋ ପେଟ ଫାଟିବ କ'ଣ ପାଇଁ? ସେମିତି କେବେ କରନ୍ତୁନି। ଏଇ ଟ୍ରେଡ଼ିଂରେ ଦୁଇଟା ଜିନିଷ ମନେ ରଖନ୍ତୁ, ଫିଅର୍ ଆଉ ଗ୍ରିଡ୍। ଏଇ ଦୁଇଟାକୁ ଯଦି କଣ୍ଟ୍ରୋଲ୍ କରିପାରିଲେ, ତାହେଲେ ଆପଣ ଯାଇକି ଗୋଟେ ମାନେ ଭଲ ଟ୍ରେଡ଼ର ହେଇପାରିବେ। ମୁଁ ତ ମାନେ କହିବାକୁ ଗଲେ ଏବେ ଯାଏଁକେ ନିଜ ଫିଅର୍ ଗ୍ରିଡ୍କୁ ପୁରା ପ୍ରପରଲି କଣ୍ଟ୍ରୋଲ୍ କରିନି, କିନ୍ତୁ ହଁ, ମାନେ ଗୋଟେ ସୁଧାର ଆସିସାରିଲାଣି। ମାନେ ଗୋଟେ ଲେଭେଲ୍ ଯାଏଁକେ ମୁଁ ନିଜ ସାଇକୋଲୋଜିକୁ ମାଷ୍ଟର କରିସାରିଲିଣି ଏବେ ଯାଏଁ, ମାନେ ଡିସିପ୍ଲିନ୍ ହେଇକି ରହିଯାଉଛି। ତ ଯଦି ଆପଣ ଡିସିପ୍ଲିନ୍ ହେଇକି ରହିପାରିବେ, ତାହେଲେ ହିଁ ଟ୍ରେଡ଼ିଂରେ ଆପଣ ସକ୍ସେସ୍ ପାଇପାରିବେ। ଆଉ ୟାର ଲାଇଭ୍ ଏକ୍ଜାମ୍ପଲ୍, ମାନେ ମୋ ନିଜର ଗୋଟେ ଏକ୍ସପିରିଏନ୍ସ କହିବାକୁ ଗଲେ, ମୁଁ ଥରେ କ'ଣ 4000 ଟଙ୍କା ପାଖାପାଖି ପ୍ରଫିଟ୍ କରିଥିଲି, ଦେଖିଥିଲି, ସ୍କ୍ରିନ୍ରେ ଦେଖିଥିଲି। କିନ୍ତୁ ସେଇଟା ମାନେ ଯେହେତୁ ମୁଁ ଅପସନ୍ କରୁଛି, ତ ସେଇଟା ମାନେ ବହୁତ କମ୍ ସେକେଣ୍ଡ ଭିତରେ ଫ୍ଲକ୍ଚୁଏସନ୍ରେ ହିଁ, କମ୍ ସେକେଣ୍ଡ ଫ୍ଲକ୍ଚୁଏସନ୍ରେ ହିଁ ସେଇଟା ପାଖାପାଖି 3000 ନା 2500 ଟଙ୍କାକୁ ପଳେଇ ଆସିଥିଲା। ତ ମୁଁ ସେ ଯେଉଁ ମୋ ମନକୁ ଆଇଲା ଯେ ଭାଇ, ମୋର 1000 1500 ଟଙ୍କା ପଳେଇଲା, ମାନେ ମୋର ପଳେଇଲା, ମୁଁ ପର୍ସନାଲ୍ ପ୍ରପର୍ଟିରୁ ଯେମିତି ସେ ଧର ପଳେଇଲା। ମୁଁ ସେୟା ଭାବିକି ମୁଁ କ'ଣ କଲି, ନାଇଁ ନାଇଁ ନାଇଁ, ଯେତେବେଳେ ଯାଏଁକି 2500 ଯେତେବେଳେ ଯାଏଁକି 1500 ଟଙ୍କା ରିକଭର୍ ହେଇନି, ମୁଁ ରହିବିନି କହିକି ସେଇଦିନ ସେଇ 1500 ଟଙ୍କା ରିକଭର୍ କରିବାରେ ମୁଁ ପାଖାପାଖି ତା ମାନେ କେତେଟା 16, 15ଟା ନା 16ଟା ଟ୍ରେଡ଼୍ କଲି, ଯେଉଁଟାରେ ଲାଭ କ'ଣ ହେଲା? କିଛି ଲାଭ ହେଲାନି। ସେସବୁ 500 ନା 600 ଟଙ୍କାର ଲସ୍ରେ ହିଁ ଏକ୍ଜିଟ୍ କଲି ସେଇ ଦିନଟା। ଏଇଠି ଦେଖନ୍ତୁ, ମାନେ କେମିତି ମାନେ ଟ୍ରେଡ଼ିଂ କେମିତି କାମ ଦିଏ। ଏମିତି ହିଁ ହୁଏ। ଯଦି ଆପଣ ଅଧିକ ଲୋଭ କରିବେ, ଏଇଆ ହିଁ ହେବ ଆପଣମାନଙ୍କ ସାଙ୍ଗରେ ବି। ତ ସେଇ ଲୋଭକୁ କେବେ କରନ୍ତୁ, ଯାହା ଦେଉଛନ୍ତି, ଯେତିକି ଦେଉଛନ୍ତି, ନେଇକି ବାହାରି ଯାଅ। ଯେମିତି ମାନେ ମୋର ଏଇଠି ଥିଲା କ'ଣ, 1:2ର ଟାର୍ଗେଟ୍ ଥିଲା ମୋର, 1:2 ଟାର୍ଗେଟ୍ ପୁରା ହେଇଗଲା, ମୁଁ ବାହାରି ପଡ଼ିଲି। ମୁଁ ଯଦି କହିବି ନାଇଁ, ମୁଁ 1:10 ନେବି, 1:15 ନେବି, ସେମିତି ହେବନି। ସେମିତି କେବେ କରନ୍ତୁନି। ଯେତିକି ଆପଣଙ୍କ ମାନେ ସନ୍ତୁଷ୍ଟି ହେଉଛି, ଯେତିକି ଆପଣ ୱାଇଜଫୁଲି ନେବାର ଯୋଗ୍ୟ, ସେତିକି ନିଅନ୍ତୁ। ମିଳିଗଲା, ଚୁପଚାପ ଏକ୍ଜିଟ୍ କରିଦିଅନ୍ତୁ।